Hello, good morning, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସେମିତି କିଛି ସ୍ପେଶାଲ୍ ନଥିଲା।
ଚାଟା ଧରୁନାହାନ୍ତି।
ଡେଲି ରୁଟିନ୍ ପରେ ଚା ଟିକେ ପିଇ ଦେଇଥିଲୁ। ବ୍ରେକଫାଷ୍ଟ କରିବାକୁ ସମୟ ନଥିଲା। ଆଜି ଡାଇରେକ୍ଟ ଲଞ୍ଚ ବନେଇ ଦେଇଥିଲି, କାରଣ ଆଜି ଗୋଟେ ଜାଗାକୁ ଯିବାର ଥିଲା। ଆଜି କାକିଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଥିଲା।
ଏବେ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ ଫଙ୍କସନ୍ ପାଇଁକା। ଦେଖିବା ଆଜି ଫଙ୍କସନ୍ରେ କ'ଣ ସବୁ ହେଉଛି। ରେଡ଼ି ହେଇଗଲୁ ଫଙ୍କସନ୍ ପାଇଁକା। ଦେଖନ୍ତୁ, ଆମେ ଆମ ଦୁଇ ଜଣଙ୍କୁ ତ ଦେଖିଥିଲେ ଅଲରେଡ଼ି। ଏଠି ଖୁଡ଼ି ଆସିଗଲେ ରେଡ଼ି ହେଇକି। ମାମା ଆଉ ଗୋଟେ ଫଙ୍କସନ୍କୁ ଯିବେ, ସେ ରେଡ଼ି ହେଇନାହାନ୍ତି। ତାଙ୍କୁ ଟାଇମ୍ ହେଇନି, ତାଙ୍କର ଆଉ 30 ମିନିଟ୍ସ ଅଛି, ସେଥିପାଇଁ ରେଡ଼ି ହେଇନାହାନ୍ତି। ଆମେ ଆମ ରେଡ଼ି ହେଇଗଲୁ। ଆମେ ଜଲ୍ଦି ଆସିଲେ ପୁଣି ଘରେ ହିଁ ଲଞ୍ଚ କରିବୁ। ଜାଣିନି, ଖୁଡ଼ି କହୁଥିଲେ କି ଦେବେ ବୋଲି ଖାଇବାକୁ ସିରୋଜରେ। ଦେଖାଯାଉ କ'ଣ ହେଉଛି। ଆମକୁ ଓଲା ମିଳିଲାନି। ଓଲା ତିନିଟା କ୍ୟାନସଲ୍ ହେଲା ପରେ ଆମେ ଆମ ପର୍ସନାଲ୍ ଓଲା ବାହାର କଲୁ। ବର୍ତ୍ତମାନ ଆମେ ଆମ ପର୍ସନାଲ୍ ଓଲାରେ ଯାଉଛୁ। ସେମ୍।
ଯେହେତୁ ଆମର ଓଲା ବାରମ୍ବାର କ୍ୟାନସଲ୍ ହେଲା, ଆମେ ବଡ଼ବାପାଙ୍କ ସାଙ୍ଗେ ରେଡ଼ି ହେଇ ପଳେଇ ଆସିଥିଲୁ। ବଡ଼
ମା କହିଲେ ଶୀଘ୍ର ପଳେଇ ଆସିବ।
ସଲାସୁତୁରା କରି ପଳେଇ ଆସିଥିଲୁ। ବଡ଼କାକୁ କହିଲି ଛାଡ଼ିଦେ ପୁଣି।
ଇଏ ହେଲା ଟ୍ରିମ୍ପି ଦିଦି। ହ୍ୟାଲୋ। ବଡ଼ି ନନନ୍ଦ। ଡେଷ୍ଟିନେସନରେ ପହଞ୍ଚିଗଲୁ। ଆମକୁ welcome କରିବା ପାଇଁ ସ୍କୁଲର ପ୍ରିନ୍ସିପାଲ ଆସିଛନ୍ତି।
ଫୋନଟାକୁ ନା ଛାଡ଼ିକି ଆସିଥାନ୍ତା।
ହଁ, ତମେ ପମ୍ପନ ତସଲିମକୁ ଓକେ। ହଁ।
ଏଠି ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ କିଏ ଆସିଛନ୍ତି, ଆମର ପ୍ରିୟ ବିଧାୟକ ବାବୁ ସିଂ ସାର୍ ଆଉ ଆମର ରାଇଟର ବି ଆସିଥିଲେ, ଓଡ଼ିଆର ରାଇଟର। ଏବେ ଛୋଟ ପିଲାମାନେ, ବହୁତ କୁନି କୁନି ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ବହୁତ ଭଲ ଲାଗିଥିଲା ତାଙ୍କର ଡ୍ୟାନ୍ସ ଦେଖିକି। ବହୁତ ମଜା ବି ଲାଗିଥିଲା। କିଏ ଡ୍ୟାନ୍ସ କରୁଥିଲା, କିଏ ପଛକୁ ବୁଲି ଦେଖୁଥିଲା। ବର୍ତ୍ତମାନ ଘରକୁ ପଳେଇ ଆସିଥିଲୁ। ଘରେ ରେଷ୍ଟ ନେଇକି ସନ୍ଧ୍ୟାବେଳ ପାଇଁ, ସନ୍ଧ୍ୟାବେଳେ ବାହାରି ଯାଇଥିଲି, ପୁଣି ରେଡ଼ି ହେଇଯାଇଥିଲି ଆଉ ଗୋଟେ କାମ ପାଇଁ।
ପ୍ଲାଷ୍ଟିକ ଦୋକାନ ଗୁଡ଼ା ଯୋଉ ବସି ନଥାଏ କି ପଶୁ ପଶୁ ବାହାରେ, ସେଇ ଦୋକାନ ଗୁଡ଼ା ସବୁ ପଡ଼ିଯାଇଛି।
ଏଠି ଆସି ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ, କାହିଁକିନା ଆମ ବାବା ଆଉ ମାମାଙ୍କର ଆନିଭର୍ସରୀ ଆସୁଛି। ବାବା କହିଥିଲେ ମାମାଙ୍କ ପାଇଁ କିଛି ସପିଂ କରିଦେବାକୁ ତାଙ୍କ ମନ ପସନ୍ଦର। ମୁଁ ମାର୍କେଟ ବିଲ୍ଡିଂ ଯେତେବେଳେ ଆସେ, ଏଇଠି ଚା ପିଏ। ଏଇଟା ମୋତେ ବହୁତ ଭଲ ଲାଗେ ଆଗ ଚା। ମୁଁ ସବୁବେଳେ ଏଇଠି ଚା ପିଇବାକୁ ପ୍ରିଫର୍ କରେ। ଚା ପିଇ ସାରିକି ତାପରେ ଯେଉଁଠିକି ଯାହା ବୁଲିବା କଥା ଯାଏ। ଆମେ ଏବେ ପହଞ୍ଚିଗଲୁ ବୟନିକାରେ। ଏଠି ବହୁତ ସାରା ଅପସନ୍ ଦେଖି ସାରିଲା ପରେ ଆମର ଫାଇନାଲି ଗୋଟେ ଚଏସ୍ ହେଲା। ଏଇଟା ହିଁ ଆମର ଚଏସ୍ ହେଲା, ଆମେ ଏଇଟାକୁ ସିଲେକ୍ଟ କଲୁ।
କୋଉଠୁ? ମୁଁ ଖାଇଥାନ୍ତି ରୋଲ୍।
ଦେନ୍ ଆମେ ପଳେଇ ଆସିଥିଲୁ, ଫେରି ଆସିଥିଲୁ ଘରକୁ। ଯେହେତୁ ଆଜି ଦିନ ସାରା ବହୁତ ହେକ୍ଟିକ୍ ଥିଲା, ଆଜି ଡିନର୍ ବନେଇବାକୁ ଇଚ୍ଛା ନଥିଲା, ସେଥିପାଇଁ ପାର୍ସଲ୍ ନେଇ ଆସିଥିଲୁ ଘରକୁ, କିଣିକି ନେଇ ଆସିଥିଲୁ। ଘରେ ଆସିକି ସେ ମାମା, ଖୁଡ଼ି, ମା ଟିକେ ଗପସପ କଲୁ। କାକି ଆସିନଥିଲେ ସ୍କୁଲରୁ। ଆମେ ଟିକେ ମଜାମସ୍ତି କରି ଡିନର୍ କରିକି ଡେଲି ମୋର ଡେଲି ରାତିର ନାଇଟ୍ କେୟାର କରି ଶୋଇବାକୁ ଆସିଗଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୋ ଦିନଟି ଏମିତି ଯାଇଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।